ଦୁଇ ଦୁଇ ଥରର ବଦଲା ନେଲା ଭାରତ। କାହିଁକି ନା ଆଇସିସି ଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ଦୁଇ ଦୁଇ ଥର ହାରିଥିଲା ଭାରତ। ଆଜି ସୁଧ ମୂଳ ହିସାବ କରିଛି ଭାରତ। ଦର୍ଶକ ବନ୍ଧୁ, ଆଜି ଅହମ୍ମଦାବାଦ ଷ୍ଟାଡିୟମରେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି କଡ଼ା ବଦଲା ନେଇଛି ଭାରତ। ଆଇସିସି ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାରର ଟୁର୍ଣ୍ଣାମେଣ୍ଟରେ ଦୁଇ ଦୁଇ ଥର ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିଛି, ଯେଉଁ ଦୁଇଥର ଭାରତ ହାରିଛି। ଆଜି କିନ୍ତୁ ଭାରତ ଜିତି ସୁଧ ମୂଳ ହିସାବ କରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2000 ମସିହାରେ ଅନୁଷ୍ଠିତ ଆଇସିସି ନକଆଉଟ୍ ଟ୍ରଫି ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭେଟିଥିଲା ଭାରତକୁ। ଭାରତକୁ ହରାଇଥିଲା ନ୍ୟୁଜିଲାଣ୍ଡ। ଖାଲି ସେତିକି ନୁହଁ, 2021 ମସିହାରେ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟେଲରେ ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ନ୍ୟୁଜିଲାଣ୍ଡ ଭାରତକୁ ଭେଟିଥିଲା। ଆଉ ଏହି ମ୍ୟାଚ୍ରେ ବି ଭାରତ ହାରିଥିଲା, ନ୍ୟୁଜିଲାଣ୍ଡ ଜିତିଥିଲା। ଆଉ ଉଭୟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ନ୍ୟୁଜିଲାଣ୍ଡ ପ୍ରତିଦ୍ୱନ୍ଦ୍ୱୀ ଭାରତକୁ ହରାଇ ଟାଇଟେଲ ଜିତିଥିଲା। ଆଉ ଆଜି ଟି20 ଫାଇନାଲ ମ୍ୟାଚ୍ରେ ବି ନ୍ୟୁଜିଲାଣ୍ଡ ଭାରତ ମୁହାଁମୁହିଁ ହୋଇଥିଲେ। କଡ଼ା ବଦଲା ନେଇଛି ଭାରତ, ପ୍ରତିଶୋଧ ନେଇଛି ଭାରତ, ସୁଧ ମୂଳ ହିସାବ କରିକି ବଦଲା ନେଇଛି ଭାରତ। Bureau report, Odisha Bhaskar.